ବର୍ଷ ଭଳି ଚଳିତ ବର୍ଷ ସାଲେପୁର ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସୁପରିଚାଳନା ପାଇଁ ସାଲେପୁର ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଅପରାହ୍ନରେ ବରିଷ୍ଠ ଆଇନଜୀବୀ ବିଜୟ କେତନ ନାୟକଙ୍କ ଆବାହକତ୍ୱରେ ଆୟୋଜିତ ପ୍ରସ୍ତୁତି ବୈଠକରେ ବିଭିନ୍ନ ପ୍ରସ୍ତାବ ଆଗତ କରାଯାଇଥିଲା। ସାଲେପୁର ଶ୍ରୀ ଜଗନ୍ନାଥ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଉତ୍ସବ ମୁଖରିତ ହେବାକୁ ଯାଉଛି ସାଲେପୁର। ପ୍ରତିବର୍ଷ ଭଳି ଚଳିତ ବର୍ଷ ସାଲେପୁର ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବ୍ୟାପକ କାର୍ଯ୍ୟକ୍ରମ ଓ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ପ୍ରସ୍ତୁତି ବୈଠକରେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଯୁଧିଷ୍ଠିର ଖଟୁଆ, ଡକ୍ଟର ଲକ୍ଷ୍ମଣ କୁମାର ଦାସ, ଅବତନ ଷଢ଼ଙ୍ଗୀ, ଡକ୍ଟର ଉମେଶ ଚନ୍ଦ୍ର ପତି, ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର କୁମାର ପଣ୍ଡା, ଶିକ୍ଷାବିତ୍ ତଥା ସୁସାହିତ୍ୟିକ ବିଷ୍ଣୁଚରଣ ମିଶ୍ର, ସମାଜସେବୀ ଶିଶିର କୁମାର ପଣ୍ଡା, ଡକ୍ଟର ପୂର୍ଣ୍ଣଚନ୍ଦ୍ର ରାଉତ, ଶରତ ଚନ୍ଦ୍ର ବସ୍ତିଆ, ସାହିତ୍ୟିକ ଚନ୍ଦ୍ରମଣି ଭୂୟାଁ, ସାମ୍ବାଦିକ ଅକ୍ଷୟ କୁମାର ଦାସ, ମାନସ ରଞ୍ଜନ ଦାସ, ମିହିର କୁମାର ଜେନା, ମାନସ ରଞ୍ଜନ ସାହୁ, ସାମ୍ବାଦିକ ବିସ୍ମିତ ଜେନା, ସମାଜସେବୀ ଚିତ୍ତରଞ୍ଜନ ଶତପଥୀ, ବସନ୍ତ କର, ପ୍ରବୀର କୁମାର ଦାସ, ପ୍ରଫେସର ଡକ୍ଟର ହଳଧର ସାହୁ, ଉପେନ୍ଦ୍ରନାଥ ରାଉତ, ସାମ୍ବାଦିକ ଅନନ୍ତ ଦାସ, ଡକ୍ଟର କିଶୋର ଦାସ, ମା ସାହେଶ୍ୱରୀଙ୍କ ପୂଜକ ଶ୍ୟାମାପ୍ରସନ୍ନ କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜକ ସନାତନ କରଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ଯୋଗ ଦେଇଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।